ମୁଁ ଫୁଟବଲ ପ୍ରେମୀ। ମୁଁ ଯଦିଓ କ୍ରିକେଟକୁ ଭଲ ପାଏ, ହକି ଭଲ ପାଏ, ଭଲିବଲ ଭଲ ପାଏ, କିନ୍ତୁ ପ୍ରେମୀ ହେଲି ଫୁଟବଲ। ଆଉ ମୋ ପିଲାଦିନେ ଭୁବନେଶ୍ୱର ପାଣି ପବନ ମାଟିରେ ଖେଳି ଖେଳି ଆସିଛି। ଏ ଯେତେ ଖେଳ ପଡ଼ିଆ ନିମନ୍ତ୍ରଣ ଯେମିତି ପାଇଲି, ମୁଁ ଆଗ୍ରହରେ ଗଲି, କେମିତିଟା ଦେଖିବା ଫୁଟବଲ। କାରଣ ଫୁଟବଲଟା ହେଉଛି 213 ଦେଶରେ ଚାଲିଛି। 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଫୁଟବଲ ଖେଳନ୍ତି, ଦେଖନ୍ତି ଏବଂ ଖେଳନ୍ତି। 5.5 କୋଟି, 6 କୋଟି ଲୋକରୁ ହାଫରୁ ଉର୍ଦ୍ଧ୍ୱ ଫୁଟବଲ ପ୍ରେମୀ। ମୁଁ ଗଲି, ଫାଷ୍ଟ ଗେଟ୍ରେ ଗଲୁ, ପୋଲିସ ଛାଡ଼ିଲେ। ସେକେଣ୍ଡ ଗେଟ୍ ଗଲୁ, ପାସ୍ ଦେଖିଲୁ, ଛାଡ଼ିଲେ। ଥାର୍ଡ ଗେଟ୍ ଗଲୁ, ଛାଡ଼ିଲେ। ସବା ଉପରେ ଯେତେବେଳେ ମୁଁ ଯାଇ ପହଞ୍ଚିଯାଏ, ହଠାତ୍ ଗୋଟେ ଫରେନର ଦୌଡ଼ିକି ଆସିଲେ, "ଟିକେଟ୍ ପ୍ଲିଜ୍।" ମୁଁ ସେଠୁ ସେ କାର୍ଡଟାକୁ ଦେଲି। ମୁଁ କହିଲି, "This is card." ନା, "ନୋ କାର୍ଡ।" ବୋଲେ, "ୱେଟ୍।" ଆରେ ୱେଟ୍ କହିଲା ବେଳକୁ ସେ ମୋ କାନ୍ଧରେ ହାତଟା ପକେଇଦେଲା। ମୁଁ ତା କାନ୍ଧରେ ଯେମିତି ହାତଟା ପକେଇ ତା କାନ୍ଧଟାକୁ ଛିଟିକା ମାରିଦେଲି। ମୁଁ କହିଲି, ଯଦି ଓଡ଼ିଶା କଳିଙ୍ଗ ଷ୍ଟାଡିୟମ ଆମେ ନ କରିଥାନ୍ତୁ, ୟା ନାଁ ବିଶ୍ୱରେ ଏଇନା କମ୍ପୁଛି ହକିରେ ଏବଂ ଫୁଟବଲରେ, ମୁଁ ତୋତେ ମାରିକିରି ତୋ ଦାନ୍ତକୁ ଝାଡ଼ିକିରି ତୋ ପକେଟରେ ପୂରେଇ ଦେଇଥାନ୍ତି। ଏଇ ଭାଷାରେ ତାକୁ କହିଛି। ସେ ସେତିକିରେ ତଳକୁ କୁଆଡ଼େ ଦୌଡ଼ିଲା।